ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଭକ୍ତି, ପରମ୍ପରା ଓ ଆଦିବାସୀ ସଂସ୍କୃତିର ଏକ ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କର ସମାଗମରେ ବଡ଼ଦାଣ୍ଡ ଲୋକାରଣ୍ୟ ପାଲଟିଥିଲା। ଏଥରର ରଥଯାତ୍ରାରେ ମହିଳାମାନେ ଦେବୀ ସୁଭଦ୍ରାଙ୍କ ରଥ ଟାଣି ଏକ ସ୍ୱତନ୍ତ୍ର ପରମ୍ପରାକୁ ଆହୁରି ସଶକ୍ତ କରିଥିଲେ। ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଆଦିବାସୀ ସମ୍ପ୍ରଦାୟଙ୍କର ସକ୍ରିୟ ଅଂଶଗ୍ରହଣ। ତିନି ଠାକୁର ରଥାରୂଢ଼ ହେବା ପରେ ପରମ୍ପରା ଅନୁସାରେ ତିନୋଟି ଶବର ଗାଁର ମୁଖିଆମାନେ ଛେରା ପହଁରା କରିଥିଲେ। ଏହାସହ ଆଦିବାସୀ ସମ୍ପ୍ରଦାୟଙ୍କ ଦ୍ୱାରା ପ୍ରଭୁମାନଙ୍କୁ ପ୍ରଥମ ଭୋଗ ଅର୍ପଣ କରାଯାଇଥିଲା। ପାଡୁଆ ଉପର କଣ୍ଡାପାଲିର କୋଣ୍ଡାଦୋରା ଶବର ସମ୍ପ୍ରଦାୟ ପ୍ରଭୁ ଜଗନ୍ନାଥଙ୍କୁ, ଦୁରୁଆ ସମ୍ପ୍ରଦାୟ ବଳଭଦ୍ରଙ୍କୁ ଏବଂ ଦଶମନ୍ତପୁର ଉପର ଗୋଦଲାର ପରଜା ସମ୍ପ୍ରଦାୟ ଦେବୀ ସୁଭଦ୍ରାଙ୍କୁ ଫଳ, ଫୁଲ ଓ ଅନ୍ୟାନ୍ୟ ଉପଚାର ଅର୍ପଣ କରି ପ୍ରଥମ ଭୋଗ ଲାଗି କରାଇଥିଲେ। ରଥ ଉପରେ ନୀତିକାନ୍ତି ସମ୍ପନ୍ନ ହେବା ପରେ ଅପରାହ୍ନ 1:15ରେ ବର୍ଷାକୁ ଖାତିରି ନକରି ଯୁବକ, ଯୁବତୀ, ମହିଳା ଓ ବୟୋଜ୍ୟେଷ୍ଠମାନେ ଭକ୍ତି ଭାବରେ ରଥ ଟାଣି ନିଜକୁ ଧନ୍ୟ ମନେ କରିଥିଲେ। ବିଶେଷକରି ମହିଳାମାନଙ୍କ ଦ୍ୱାରା ଦେବୀ ସୁଭଦ୍ରାଙ୍କ ରଥ ଟଣା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ହଜାର ହଜାର ଭକ୍ତ ଏହି ଐତିହାସିକ ରଥଯାତ୍ରାରେ ସାମିଲ ହୋଇଥିଲେ। ଶାବର ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା ଜଗନ୍ନାଥ ସଂସ୍କୃତି ସହ ଆଦିବାସୀ ଐତିହ୍ୟର ସୁନ୍ଦର ସମନ୍ୱୟକୁ ପୁଣି ଥରେ ପ୍ରତିପାଦିତ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।